ଅନ୍ୟପଟେ କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢାରେ ବନ୍ୟାଜଳ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟାଜଳ ବଢିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କର ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବଡମ୍ବା ଭଟ୍ଟାରିକା ପୀଠରୁ ଅଧିକ ସୂଚନା ପାଇଁ ଆମର ସହଯୋଗୀ ସର୍ବେଶ୍ୱର ସ୍ୱାଇଁ ଉପସ୍ଥିତ ରହୁଛନ୍ତି। ସର୍ବେଶ୍ୱର, ଜାଣିବାକୁ ଚାହିଁବି ଯେ ହୀରାକୁଦରେ ଯେତେବେଳେ ଗେଟ୍ ଖୋଲାଯାଏ, ତା ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖିଛେ, ଆଗରୁ ମଧ୍ୟ ଏହି ଚିତ୍ର ଦେଖିଛେ ଯେ ଭଟ୍ଟାରିକା ମନ୍ଦିରରେ ପାଣି ପ୍ରବେଶ କରିଥାଏ। ବର୍ତ୍ତମାନ ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବେ ଦୁର୍ଗା, କହିପାରିବା ଯେ ଯେହେତୁ ହୀରାକୁଦରେ 20ଟି ଗେଟ୍ ଖୋଲିବା ପରେ ଏବେ ମହାନଦୀରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ମହାନଦୀର ଜଳସ୍ତର କାଲିଠାରୁ ଧୀରେ ଧୀରେ ବଢିବାରେ ଲାଗିଛି। ଆଜି ସକାଳୁ ପହରୁ ମା ଭଟ୍ଟାରିକାଙ୍କ ପୀଠରେ ଏବେ ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ ଏବଂ ମହାନଦୀର ଜଳସ୍ତର ବଢିବା ପରେ ମା ଭଟ୍ଟାରିକା ପୀଠରେ ଏବେ ମନ୍ଦିରର ଯୋଉ ବେଢା ଛୁଇଁଛି ବନ୍ୟା ଜଳ ଏବଂ ଧୀରେ ଧୀରେ ମଧ୍ୟ ବନ୍ୟା ଜଳ ବଢିବାରେ ଲାଗିଛି। ଏବଂ ଯଦି ବନ୍ୟା ଜଳ ଆହୁରି ବଢେ, ତେବେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ମଧ୍ୟ ପ୍ରକ୍ରିୟା ରହିଛି। ତେବେ ଯେହେତୁ ଆଉ 2ରୁ 3 ଫୁଟ ପାଣି ବଢିଲେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ ମୋ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ଯେ ମୁଖ୍ୟ ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି କେମିତି ବନ୍ୟା ଜଳ ଯେହେତୁ ଧୀରେ ଧୀରେ ବଢିଛି, ମାଙ୍କର ନୀତିକାନ୍ତି କିଭଳି ଭାବେ ଥିଲା, ଆଉ ଯଦି ବନ୍ୟା ଜଳ ଅଧିକ ବଢେ ତେବେ ମାଙ୍କୁ କେଉଁଠିକି ନିଆଯିବ, କୌଣସି ବ୍ୟବସ୍ଥା ରହିଛି?
କଟକ ଜିଲ୍ଲାର ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢାରେ ଏବେ ମହାନଦୀର ଜଳ ପ୍ରବେଶ କରିଛି। ପ୍ରଥମ ବଢିର ଅପେକ୍ଷା ସେକେଣ୍ଡ ବଢି ଏବେ 2 ଫୁଟ ପାଣି ଅଧିକା ଅଛି। ଏବେ ଧୀରେ ଧୀରେ ପାଣି ବଢୁଛି। ଯଦି ଅଧିକା ବଢେ, ଆମର ସେବାୟତ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତହସିଲ ଷ୍ଟାଫ ବି ଅଛନ୍ତି, ଥାନା ଷ୍ଟାଫ ବି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଅଧିକା ଜଳ ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ମାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ସୁବିଧା କରାଯାଇଛି ଏବଂ ଦୈନନ୍ଦିନ ଯୋଉ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ଯାତ୍ରୀମାନେ ବି ଆସି ଦେଖି ସମସ୍ତଙ୍କୁ ବାରଣ କରାଯାଇଛି ଜଳ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ। ଏବଂ ଯଦି ଅଧିକା ବଢେ, ସେବାସୀମାନେ ଉପସ୍ଥିତ ରହି ମାଙ୍କର ନୀତି କାର୍ଯ୍ୟରେ ସୁଚାରୁ ରୂପେ ଚଲେ।
ନିଶ୍ଚିତ ଭାବେ ଦୁର୍ଗା, କହିପାରିବା ଯେ ଯେହେତୁ ବନ୍ୟା ଜଳ ଧୀରେ ଧୀରେ ବଢିବାରେ ଲାଗିଛି, ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ମାଙ୍କର ଏଇ ଯୋଉ ବନ୍ୟା ଜଳ ବଢିଛି ଭଟ୍ଟାରିକା ପୀଠରେ, ଯେହେତୁ ବନ୍ୟା ଜଳ ବଢିଛି, ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ନଦୀର ଯୋଉ ଜଳସ୍ତର ବଢିବାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ତେଣୁ ଘଟଣାସ୍ଥଳରେ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି, ବଡମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ଯେହେତୁ ଏଇ ମହାନଦୀ ଘାଟରୁ ଆଖପାଖ ଅଞ୍ଚଳର କାଉଡ଼ିଆ ଭକ୍ତମାନେ ମଧ୍ୟ ଜଳ ଲାଗି କରିବା ପାଇଁ ଏଇଠାରୁ ଜଳ ନେଇକି ଯାଆନ୍ତି, ତେଣୁକରି ଫାୟାର ଟିମ୍ ମଧ୍ୟ ସଜାଗ ରହିଛି, ଉଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି, ଦେବୋତ୍ତର ବିଭାଗର ସମସ୍ତ ସଜାଗ
କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର କଣ ବ୍ୟବସ୍ଥା କରାଯାଇଛି? ଆସନ୍ତା କାଲି ମଧ୍ୟ ସୋମବାର ରହିଛି, ଯେହେତୁ ଜଳଲାଗି କରିବେ, ସେଠାରୁ ଜଳ ନେବାର ଯୋଉ କଥା ରହିଛି, ଆପଣ କହୁଛନ୍ତି, ସୂଚନା ଦଉଛନ୍ତି, ସେ ବାବଦରେ କଣ ଅଧିକ ସୂଚନା ରହୁଛି?
ଯେହେତୁ ଏଇଠାରୁ କାଉଡ଼ିଆ ଭକ୍ତମାନେ ଜଳ ନେଇ ଦେବାଳୟକୁ ଯାଆନ୍ତି, ତେବେ ଏଇଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ରହିଛି, ଫାୟାର ଟିମ୍ ମଧ୍ୟ ସଜାଗ ରହିଛି ଏବଂ ଉଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ବଡମ୍ବା ଦେବୋତ୍ତର ଅଧିକାରୀ ମଧ୍ୟ ଏଠି ଘଟଣାସ୍ଥଳରେ ରହି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। କିଭଳି ଲୋକମାନେ ପାଖରୁ ପାଣି ନେବେ ଏବଂ ଯେ ନଦୀ ଗର୍ଭକୁ ନ ଯିବେ, ସେ ନେଇ କାଉଡ଼ିଆ ଭକ୍ତମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଦୁର୍ଗା।
ତେବେ ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ସେଥିପାଇଁ ପୁରା ସତର୍କ ରହିଛି ବର୍ତ୍ତମାନ ସମୟରେ ଦେବୋତ୍ତର ବିଭାଗ?
ହଁ, ନିଶ୍ଚିତ ଭାବେ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ଏବଂ ଘଟଣାସ୍ଥଳରେ ଯେହେତୁ ଦେବୋତ୍ତର ବିଭାଗ ଏଠାରେ ରହିଛନ୍ତି, ଯେ ପାଣି ଯଦି ଆଉ 2ରୁ 3 ଫୁଟ ଜଳ ବଢେ, ତେବେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବ, ମାଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କରାଯିବ, ମାଙ୍କୁ ରୋଷ ଘରକୁ ନିଆଯିବ, ସେଠାରେ ମାଙ୍କର ସଠିକ ଭାବେ ନୀତିକାନ୍ତି ଚାଲିବ। ସେ ନେଇ ମଧ୍ୟ ଦେବୋତ୍ତର ବିଭାଗ ଘଟଣାସ୍ଥଳରେ ସକାଳୁ ପହରୁ ରହି ଲୋକମାନଙ୍କୁ ବାରଣ କରୁଛନ୍ତି। ଯେହେତୁ ନଦୀ ଗର୍ଭରେ ଜଳସ୍ତର ଧୀରେ ଧୀରେ ବଢୁଛି, ତେବେ ଆଖପାଖ ଅଞ୍ଚଳର ପର୍ଯ୍ୟଟକ ମାନେ ମଧ୍ୟ ଆସୁଛନ୍ତି ବହୁ ସଂଖ୍ୟାରେ ଦେଖିବା ପାଇଁ, ତେଣୁ ସେମାନଙ୍କୁ ମଧ୍ୟ ସଠିକ ଭାବେ ବାରଣ କରାଯାଉଛି ଯେ କିଭଳି ସେମାନେ ନଦୀ ଗର୍ଭକୁ ନ ଯିବେ, ସେ ନେଇ ମଧ୍ୟ ବାରଣ କରାଯାଉଛି।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଯାହା ସୂଚନା ଆପଣ ଦେଉଛନ୍ତି, ଯେହେତୁ ହୀରାକୁଦରେ 20ଟି ଗେଟ୍ ପାଣି ଛଡ଼ାଯାଇଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ଭଟ୍ଟାରିକା ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଦେବୋତ୍ତର ବିଭାଗ ପୁରାପୁରି ସତର୍କ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.